ଆଜି ବି ଲୋକମାନେ ସେଦିନର ଦୃଶ୍ୟକୁ ଭୁଲି ପାରିନାହାନ୍ତି। ସେଦିନର ମହାବାତ୍ୟା ଲୋକମାନଙ୍କ ମନରେ କଟା ଘା ସଦୃଶ ହୋଇଯାଇଛି, ଯାହାର କ୍ଷତ ତ ଶୁଖିଯାଇଛି, ହେଲେ ଚିହ୍ନ ରହିଯାଇଛି। 21 ବର୍ଷ ପରେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ହତଭାଗ୍ୟ ପରିବାରଙ୍କ ଦୁଃଖ ଦୂର ହୋଇନାହିଁ। ଓଡ଼ିଶା ଇତିହାସରେ ଆତଙ୍କ ଖେଳାଇ ଦେଇଥିଲା ଅକ୍ଟୋବର 29। ଏବେ ବି ସେହି କଳା ରାତି କଥା ମନେ ପଡ଼ିଗଲେ କମ୍ପି ଉଠେ ଛାତି। ଆଜିକୁ ପ୍ରାୟ 21 ବର୍ଷ ପୂର୍ବେ ପ୍ରାକୃତିକ ଦୁର୍ବିପାକର ଏଭଳି ଦୃଶ୍ୟ ଦେଖିଥିଲା ଓଡ଼ିଶା। ଘନ ଅନ୍ଧକାର ମଧ୍ୟରେ ବିକଟାଳ ରୂପ କରି ତାଣ୍ଡବ ରଚିଥିଲା ମହାବାତ୍ୟା। 260 କିମି ବେଗରେ ପବନ ବୋହିଲା। 18 ଲକ୍ଷ ଘର ମାଟିରେ ମିଶିଗଲା। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମକୁ ଦୋହଲେଇ ଦେଇଥିଲା ପ୍ରକୃତିର ଏହି ତାଣ୍ଡବଲୀଳା। ଏବେ ସରକାର ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା। Bureau report, Odisha Trine TV.